ବର୍ଷ ହେଲାଣି କି ଦେଢ଼ ବର୍ଷ ହେଲାଣି, ଗୋଟେ ବ୍ୟକ୍ତି ଯେବେ ବର୍ଷେ ତଳେ ଆସୁ ଆସୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ବାରମ୍ବାର ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା, ଫଟୋ ଉଠେଇକି ଛାଡ଼ିବା, ଶ୍ରୀ ଭି କେ ପାଣ୍ଡିଆନଙ୍କ ସାଥିରେ ବସିବା, ସେଠି ଆପ୍ଲିକେସନ୍ ଦେବା, ପ୍ରାଇଜ୍ ମନି ଡିମାଣ୍ଡ କରିବା ଯେ ମୋତେ ଦିଆଯାଉ, ମୋତେ ଦିଆଯାଉ, ଯେ ମୋତେ ପ୍ରାଇଜ୍ ଦିଆଯାଉ, ମୁଁ ଏଇଆ କରିକି ଆସିଛି, ଏଇଆ କରିକି ଆସିଛି, ତା ବାଦେ ମୋତେ ଆୱାର୍ଡ଼ ଦିଆଯାଉ, ତା ବାଦେ ଆଉ କ'ଣ ରିକ୍ୱେଷ୍ଟ ଆପଣ ଗେସ୍ କରିପାରିବେ କିଏ କ'ଣ ମାଗୁଥିଲେ ସେଠି ଯାଇକି ବାରମ୍ବାର। ତ ଯେତେବେଳେ ମାଗୁଥିଲେ ଯାଇକି, ସେ ତାଙ୍କର ଆପ୍ଲିକେସନକୁ ଶ୍ରୀ ସୁରେଶ ରାଉତରାୟଙ୍କ ମୁହଁକୁ ଚାହିଁ ରଖିଲେ। କିନ୍ତୁ ଆନାଲିସିସ୍ରେ ସେ କରିଥିବେ ଯେ ଇଏ ପ୍ରକୃତରେ ସେବା କରିବାକୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେବେ କରିଛନ୍ତି ନା ଖାଲି କାହା ମାଧ୍ୟମ, କାହା ନାଁରୁ ସିଫାରିଶ ନେଇ କିମ୍ବା କେଉଁ ମାଧ୍ୟମରେ କହ ମୁଁ ସ୍ପୋର୍ଟସର ବ୍ୟକ୍ତି ଅଛି, ମୁଁ ମିଡ଼ିଆରେ ଆସିଗଲାଣି, ମୁଁ ସୁର ରାଉତରାୟଙ୍କ ପୁଅ କହିକି ଖାଲି ନେବାକୁ ଆସିଛି କି କୌଣସି ଆନାଲିସିସ୍ କରିଥିବେ। ତ ତାଙ୍କ ଆପ୍ଲିକେସନକୁ ସେ ରିଜେକ୍ଟ କଲେ, ସେ ଆକ୍ସେପ୍ଟ କଲେ ନାହିଁ। ତାପରେ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତଥ୍ୟ ଆପଣମାନେ କାଢ଼ିପାରିବେ।